ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ରୁଷ ସହ ହାତ ମିଶାଇ ଆଫଗାନିସ୍ତାନରେ ଆମେରିକା କରିବ ପ୍ରହାର। କିପରି ଆତଙ୍କବାଦ ବିରୁଦ୍ଧରେ ନେବ କାର୍ଯ୍ୟାନୁଷ୍ଠାନ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନରେ ତାଲିବାନ ରାଜ ଫେରିବା ପରେ ସେଠାରୁ ଆମେରିକା ଚାଲିଯାଇଛି, ମାତ୍ର ଆଫଗାନ ଉପରେ ଥିବା ଆତଙ୍କବାଦୀଙ୍କୁ କେବେ ବି ସେ ଛାଡ଼ିବନି। ସୂଚନା ମୁତାବକ, ଆମେରିକା ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧୀ ଅଭିଯାନକୁ କାର୍ଯ୍ୟରେ ଲଗାଇବାକୁ ରୁଷ ସହ ହାତ ମିଶାଇବାକୁ ପ୍ରସ୍ତୁତ ଅଛି। ଆଫଗାନିସ୍ତାନରେ କାଉଣ୍ଟର ଟେରର ଅପରେସନ ଲାଗି ଆମେରିକା ରୁଷ ବେସ୍ ଲାଇନର ବ୍ୟବହାର କରିବ ବୋଲି ଆଲୋଚନା ହେଉଛି। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ବୁଧବାର ସିନେଟରମାନଙ୍କ ସହ ଶୁଣାଣି ହୋଇଥିଲା। ଏହି ସମୟରେ ପେଣ୍ଟାଗନର ଶୀର୍ଷ ଅଧିକାରୀ କହିଛନ୍ତି କି ଆମେରିକା ସେହି ଦେଶମାନଙ୍କ ସହ କଥା ଚଲାଇଛି ଯେଉଁମାନେ ଆଫଗାନିସ୍ତାନର ସୀମାରେ ଭବିଷ୍ୟତରେ ହେବାକୁ ଥିବା ଆତଙ୍କବାଦ ବିରୋଧୀ ଅଭିଯାନରେ ଯୋଡ଼ି ହେବେ। ଆମେରିକା ସେନାକୁ ତାଲିବାନ ନିୟନ୍ତ୍ରିତ ଦେଶରେ ଅଧିକ ସୁବିଧାରେ ସର୍ବେକ୍ଷଣ କରିବା ଏବଂ ଲକ୍ଷ୍ୟ ଉପରେ ଆକ୍ରମଣ କରିବାକୁ ଅନୁମତି ଦେବ। ଯେଉଁଠାରେ ଆମେରିକା ଆଫଗାନରେ ଆତଙ୍କ ଅଭିଯାନକୁ କାର୍ଯ୍ୟକାରୀ କରିବ, ସେହି ଠିକଣାରେ ରୁଷ ଦ୍ୱାରା ସଞ୍ଚାଳିତ ବେସ୍ ବି ସାମିଲ ଅଛି। ତେବେ ସୂଚନାଯୋଗ୍ୟ, ଆମେରିକାର ଶୀର୍ଷ ଜେନେରାଲ ଆଫଗାନରୁ ଆମେରିକା ସେନା ଫେରସ୍ତ ନେବାର କଥା ପ୍ରଥମ ଥର ଲାଗି ସିନେଟ ସମ୍ମୁଖରେ ସାକ୍ଷ୍ୟ ଦିଆଯାଇଛି। ପୂର୍ବ ବର୍ଷ ତାଲିବାନ ସହ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ଅନୁସାରେ ଆମେରିକା 31 ଅଗଷ୍ଟରେ ଆଫଗାନିସ୍ତାନରୁ ନିଜର ସେନାକୁ ଫେରସ୍ତ ନେଇଥିଲା। ଏହା ପୂର୍ବରୁ ସାର୍ବଜନୀନ ସ୍ତରରେ ମେଲେ ଜୋର ଦେଇ କହିଥିଲେ କି ସେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସେ ଚେତାବନୀ ଦେଇଥିଲେ, ଆଫଗାନିସ୍ତାନରୁ ଶୀଘ୍ର ଫେରସ୍ତରୁ ପାକିସ୍ତାନର ପରମାଣୁ ଅସ୍ତ୍ର ଏବଂ ଦେଶର ସୁରକ୍ଷା ନେଇ ବଢ଼ିପାରେ ବିପଦ। ତେବେ ମିଲେ କହିଛନ୍ତି ଯେ ଆମେ ଅନୁମାନ ଲଗାଇଥିଲୁ କି ତ୍ୱରିତ ଫେରସ୍ତ ଦ୍ୱାରା କ୍ଷେତ୍ରୀୟ ଅସ୍ଥିରତା, ପାକିସ୍ତାନର ସୁରକ୍ଷା ଏବଂ ତାର ପରମାଣୁ ଶସ୍ତ୍ରାଗାର ପ୍ରତି ବିପଦ ବଢ଼ିଯିବ। ଯଦିଓ ତାଲିବାନ 20 ବର୍ଷ ପର୍ଯ୍ୟନ୍ତ ଆମେରିକା ସେନାର ଦବଦବାକୁ କିପରି ସମ୍ଭାଳିଲା, ଏହାର ଯାଞ୍ଚର ଜରୁରୀ ଉପରେ ଜୋର ଦେବାକୁ ଯାଇ ଜେନେରାଲ କହିଛନ୍ତି, ଆମେ ଆତଙ୍କବାଦୀମାନଙ୍କୁ ଶରଣାର୍ଥୀ ଦେଉଥିବା ପାକିସ୍ତାନ ଭୂମିକାର ପୁରା ଯାଞ୍ଚ କରିବାର ଜରୁରୀ ଅଛି। ତେବେ ଅଗଷ୍ଟ 15 ତାରିଖରେ ତାଲିବାନ ସମ୍ପୂର୍ଣ୍ଣ ଭାବେ ଆଫଗାନିସ୍ତାନ ଉପରେ କବ୍ଜା କରିଛି ଏବଂ ଏହାପରେ ଏହିସବୁ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଯାଇଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।